ପାକିସ୍ତାନ ଜେଲରୁ ଫେରିଲେ ବିରଜୁ। 20 ବର୍ଷ ପରେ ପାକିସ୍ତାନ ଲାହୋର ଜେଲରୁ ଫେରିଲେ ଓଡ଼ିଶାର ଓଡ଼ିଆ ପୁଅ। ଆଜିକୁ 25 ବର୍ଷ ପରେ ପାକିସ୍ତାନରୁ ପୁଅ ଫେରିବ ବୋଲି ଘରଠାରୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ ସୁନ୍ଦରଗଡ଼ କୁତ୍ରା ଗାଁରେ ଉତ୍ସବର ପରିବେଶ ଦେଖିବାକୁ ମିଳିଛି। କାରଣ 25 ବର୍ଷ ପରେ ହଜିଯାଇଥିବା ପୁଅ ଗାଁକୁ ଫେରିବ। ତେବେ ହଜିଯାଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ବିରଜୁ କୁଲୁ। ସୂଚନା ଅନୁଯାୟୀ, ପାଖାପାଖି 1999 ମସିହାର ଘଟଣା, ଯେତେବେଳେ ମାନସିକ ବିକାରଗ୍ରସ୍ତ ଥିଲେ ବିରଜୁ କୁଲୁ। କୌଣସି କାରଣରୁ ହଠାତ୍ ଘର ଛାଡ଼ି ଚାଲି ଯାଇଥିଲେ ସେ। ଏହାପରେ ସେ କୁଆଡ଼େ ଗଲେ ଘର ଲୋକେ ଖୋଜାଖୋଜି କରିଥିଲେ ମଧ୍ୟ କିଛି ଖୋଜ ଖବର ତାଙ୍କର ପାଇନଥିଲେ। କିନ୍ତୁ ହଠାତ୍ ଘର ଲୋକେ ଜାଣିବାକୁ ପାଇଥିଲେ ଯେ ଝାଡ଼ଖଣ୍ଡର ଏକ ଦୋକାନରେ କାମଧନ୍ଦା କରୁଛନ୍ତି ବିରଜୁ। କିନ୍ତୁ ସେଠାରେ ଘର ଲୋକ ପହଞ୍ଚିବା ବେଳକୁ ବିରଜୁ ସେଠାରୁ କୁଆଡ଼େ ଚାଲି ଯାଇଥିଲେ। ଏହାପରେ ବିରଜୁଙ୍କୁ ଚିହ୍ନିବା ପାଇଁ କେନ୍ଦ୍ର ଗୃହ ବିଭାଗ ଫଟୋ ମାଗିଥିଲେ। ଖୋଜାଖୋଜି ପରେ ବିରଜୁ ପାକିସ୍ତାନ ଥିବା ଜଣାପଡ଼ିଥିଲା। ପାକିସ୍ତାନ ସୀମା ଭିତରକୁ ପଶିଯାଇଥିବାରୁ ତାଙ୍କୁ ଭାରତୀୟ ଗୁପ୍ତଚର ଭାବି ପାକିସ୍ତାନ ସୈନ୍ୟମାନେ ଧରିନେଇ ଲାହୋର ଜେଲରେ ରଖିଥିବା ଜଣାପଡ଼ିଥିଲା। ଗଲା ଅକ୍ଟୋବର 26 ତାରିଖରେ ଲାହୋର ଜେଲରୁ ମୁକ୍ତ ହୋଇଥିଲେ ବିରଜୁ। ବିରଜୁଙ୍କୁ ଅମୃତସରରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଦିଲ୍ଲୀକୁ ଅଣାଯିବ। ବିରଜୁଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ସମସ୍ତ ବ୍ୟବସ୍ଥା କରୁଛନ୍ତି। ଏହି ସୂଚନା ଦେଇଛନ୍ତି ଦିଲ୍ଲୀସ୍ଥିତ ଆବାସିକ କମିଶନର ରବିକାନ୍ତ। ବିରଜୁଙ୍କ ସମ୍ପର୍କରେ ଜାଣିବା ପରେ ଏବେ ତାଙ୍କ ଭଉଣୀ ଓ ବିରଜୁଙ୍କ ମଧ୍ୟରେ କଥାବାର୍ତ୍ତା କରାଇ ଦିଆଯାଇଛି। ଖୁବ୍ ଶୀଘ୍ର ତାଙ୍କୁ ଓଡ଼ିଶା ଆଣିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବିରଜୁଙ୍କ ବାପା ମା ଏବେ ଆରପାରିରେ, କିନ୍ତୁ ଘରର ଅନ୍ୟ ସଦସ୍ୟମାନେ ବେଶ୍ ଉତ୍ସୁକତାର ସହ ବିରଜୁଙ୍କ ଫେରିବା ବାଟକୁ ଅନାଇ ବସିଛନ୍ତି। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।